ପ୍ରସିଦ୍ଧ ରାଧାକୃଷ୍ଣଙ୍କ ରାହାସ ଯାତ୍ରା ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ହରିପୁର ଅଞ୍ଚଳ। କାହିଁ କେଉଁ କାଳରୁ ପୁରୁଷାନୁକ୍ରମେ ହରିପୁରରେ ଚାଲିଆସୁଛି ଏହି ରାହାସ ଯାତ୍ରା। ଏହି ରାହାସ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ସୋଲୋ ଓ ଜମ୍ବୁରା କାଗଜରେ କାରିଗରମାନେ ସଜାଇଛନ୍ତି। ଏହି ରାହାସ ଯାତ୍ରା କୁଞ୍ଜ ଯାତ୍ରା ଭାବରେ ପ୍ରସିଦ୍ଧ। ରାହାସ ଯାତ୍ରା ପାଇଁ ସଜେଇ ହୋଇଛି ହରିପୁରରେ ଥିବା ସମସ୍ତ ମଠ ମନ୍ଦିର। ବିଭିନ୍ନ ବେଶରେ ପୂଜା ପାଉଛନ୍ତି ଭଗବାନ। ରଙ୍ଗ ବେରଙ୍ଗର ଆଲୋକମାଳା ରାହାସ ଯାତ୍ରାର ଶୋଭା ବଢ଼ାଉଛି। ଏଥିସହ ମୀନାବଜାର ଓ ସୁସଜ୍ଜିତ ତୋରଣ ଅନ୍ୟତମ ଆକର୍ଷଣ ସାଜିଛି।
ଆମର ଯାତ୍ରା ଅନୁଷ୍ଠାନ ଯେଉଁଟା ହେଉଥିଲା, ସେଇଟା ପ୍ରାୟ ମାନେ ନିୟର ଆବାଉଟ୍ ଆପଣଙ୍କର 100 ବର୍ଷର ପୂର୍ବର ରଙ୍ଗସଭା ହେଉଥିଲା। ମଝିରେ ପ୍ରାୟ ସୁପର ସାଇକ୍ଲୋନ୍ ପରେ 25 ବର୍ଷ ବନ୍ଦ ହେଇଗଲା। ଏବେ ପିଲାମାନେ ପୁଣି ବାହାରୁଛନ୍ତି। କେବଳ ରାଧାକୃଷ୍ଣ, ଆମ ଗାଁରେ ଅନ୍ୟ କୌଣସି ଦେବାଦେବୀଙ୍କର ପୂଜା ନାହିଁ ନା। ଆମର ସେଇ ପୂର୍ବପୁରୁଷରୁ ଚାଲି ଆସିଛି। 700 ବର୍ଷ ଭିତରେ ଆମର ଅନ୍ୟ କୌଣସି ଦେବାଦେବୀଙ୍କ ପୂଜା ହୁଏନି।
ପରମ୍ପରା ଅନୁସାରେ ଯେଉଁ ଶ୍ରୀଚୈତନ୍ୟ ଥିଲେ, ସିଏ ଏଇ ବାଟ ଦେଇ ଯାଇଥିଲେ ପୁରୀ। ସେଇ ହିସାବରେ ଏଠି ପାଳନ କରାଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କ ରାସଲୀଳା ଉତ୍ସବ। ଦୀର୍ଘ ଦିନର ଅନୁଷ୍ଠାନ। ଇଏ ହେଉଛି ହରିପୁର, ହରିଙ୍କ ପୁର। ସବୁବେଳେ ହରିଙ୍କର ନାମ ସଂକୀର୍ତ୍ତନ ହୁଏ, ହରି ନାମ ଜପ ହୁଏ। ବର୍ଷ ବର୍ଷ ଧରି ଏହି ସଂସ୍କୃତିରେ ଏଇ ଅଞ୍ଚଳ ଗଢ଼ା।
ରାସ ଯେଉଁ କୁଞ୍ଜ ହେଉଛି, ତାର ଗୋଟେ ଅଲଗା ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ରତା କ'ଣ? ଏଇଟା ଗୋଟେ ପ୍ରେଜେଣ୍ଟେସନ୍ କରାହେଉଛି ରାଧା ଏବଂ ଶ୍ରୀକୃଷ୍ଣଙ୍କର ରାସ କେଳିକୁ। ଏଠି ୟାକୁ ପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଜରିମାଳି ଏବଂ ସୋଲ ଏବଂ ମାଟି ମୂର୍ତ୍ତି ସାହାଯ୍ୟରେ ତାକୁ ପ୍ରେଜେଣ୍ଟେସନ୍ ଆମେ କରୁଛୁ। ଇଏ ହେଉଛନ୍ତି ଆମର ପ୍ରାୟ ଆମେ ଯେତେବେଳେ ଯାଉଛୁ, ସେ ଦେଢ଼ ମାସ ପୂର୍ବରୁ ଏ କାମଟାକୁ ଆରମ୍ଭ କରନ୍ତି। ସେ ଏକୁଟିଆ କରନ୍ତିନି, ସେ ହେଉଛନ୍ତି ହେଡ଼୍ ମିସ୍ତ୍ରୀ। ତାଙ୍କର ସହଯୋଗୀ 8 ଜଣ ଖଣ୍ଡେ ଏଠି କାମ କରନ୍ତି। କାମ କରି ଦେଢ଼ ମାସ ଖଣ୍ଡ ପ୍ରାୟ ଲାଗେ। ମାନେ ଗତକାଲି ଏଇଟା କମ୍ପ୍ଲିଟ୍ ହେଇଛି।
କିମ୍ବଦନ୍ତୀ ଅନୁସାରେ ହରିପୁରର ଏହି ରାହାସ ଯାତ୍ରା ପଛରେ ପ୍ରାୟ 500 ବର୍ଷର ଇତିହାସ ରହିଛି। ଓଡ଼ିଆ ସାହିତ୍ୟର ଇତିହାସରୁ ଜଣାଯାଏ ଯେ ମହାପ୍ରଭୁ ଚୈତନ୍ୟଙ୍କ ପୂର୍ବସୂରୀମାନେ ଯାଜପୁରର ବାସିନ୍ଦା ହୋଇଥିବାରୁ ଚୈତନ୍ୟ ଏହି ହରିପୁରଠାରେ ଅବସ୍ଥାନ କରିଥିଲେ। ସେବେଠାରୁ ଏଠାରେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରସାର ହେବା ସହ ରାଧାକୃଷ୍ଣଙ୍କ ପୂଜା ଅର୍ଚ୍ଚନା ହୋଇଆସୁଛି। ଆଉ ଏଠାରେ ଥିବା ମଠ ମନ୍ଦିରରେ ବର୍ଷକ 12 ମାସ ପୂଜା ପାଇଥାନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ରାଧାକୃଷ୍ଣଙ୍କ ପିତ୍ତଳ ପ୍ରତିମା। ବିଶେଷ କରି କାର୍ତ୍ତିକ ମାସର ଧାର୍ମିକ ବାତାବରଣରେ ଏହି ରାହାସ ଯାତ୍ରା ଆରମ୍ଭ ହୋଇଥାଏ, ଯାହାକି ଦୀର୍ଘ 10 ଦିନ ଧରି ଚାଲିଥାଏ।
ଆମେ ତ ଆକ୍ଚୁଆଲି ବାହାରେ ଯେତେବେଳେ ରହୁଛୁ, ଗାଁକୁ ଆସିଲେ ଆମେ ରାଧାକୃଷ୍ଣଙ୍କର ମହତ୍ତ୍ୱଟା ଜାଣିପାରୁଛୁ। କାର୍ତ୍ତିକ ମାସର ଧର୍ମ ଆଉ କ'ଣ, ମାନେ ଯେମିତିକି ଆମର ବୈଷ୍ଣବ ଧର୍ମରେ କ'ଣ କ'ଣ ସବୁ ରୀତିନୀତି ଅଛି, ସେଇଟା ଆକ୍ଚୁଆଲି ଗାଁକୁ ଆସିଲେ ଆମ ଭିତରେ ଫିଲିଙ୍ଗସ୍ ଆସୁଛି। ଆମେ ସମସ୍ତଙ୍କ ସହିତ ଦେଖା ହେଉଛୁ। ଯେତେ ସବୁ ଆମର ପୂର୍ବ ପୁରୁଖା ଅଛନ୍ତି, ସେମାନଙ୍କଠୁ ଆମେ ଗାଁ ବିଷୟରେ ସବୁ ଜାଣିବା ପାଇଁ ଚାହୁଁଛୁ ଆଉ ଜାଣି ବି ପାରୁଛୁ। ତାପରେ ଆମର ନେକ୍ସଟ ଜେନେରେସନ୍ ମାନଙ୍କୁ ଏଇ ଶିକ୍ଷାଟା ବି ମିଳୁଛି ଯେ କେମିତି ସବୁ କୀର୍ତ୍ତନ ଏଇଠି ହେଉଛି, ଠାକୁରଙ୍କ ବିଷୟରେ କ'ଣ ମାନେ ଅଛି ସବୁ, ସେଗୁଡ଼ା ସବୁ ଆମେ ନେକ୍ସଟ ଜେନେରେସନ୍ ମାନଙ୍କୁ ଶିକ୍ଷା ବି ଦେଇପାରୁ।
ଗାଁ ହେଲା ଦିନରୁ ରାଧାକୃଷ୍ଣ ରହିଛନ୍ତି, ପରମ୍ପରା ଚାଲି ଆସିଛି। ଆମେ ଜାଣିନୁ କେତେ ବର୍ଷ ତଳର ହୁଏ। ବାବା ମା ମାନେ ଯେଉଁ ଯେବେଠୁ କହନ୍ତି, ସେ କାଳରୁ ଚାଲି ଆସୁଛୁ। ଆମେ ପ୍ରତିବର୍ଷ ଆସୁ। ଆଉ ଏଇ ଯେଉଁ ମେଢ଼ ଆସୁଛି, ସେ ସବୁ ପୁରୀରୁ ସବୁ ଲୋକମାନେ ଆସିକି ଯେଉଁ ରୂପା ମେଢ଼ ସବୁ କରନ୍ତି। ତ ଆମେ ଜଗନ୍ନାଥ, ଆମେ ଓଡ଼ିଆ ଓତପ୍ରୋତ ଭାବେ ଜଡ଼ିତ। ଜଗନ୍ନାଥ ଆମର, ତେଣୁ ରାଧା ଗୋପୀନାଥ ଆମର।
କିମ୍ବଦନ୍ତୀ ଓ ଆଧ୍ୟାତ୍ମିକତାର ମହକରେ ମହକୁଥିବା ହରିପୁରର ଏହି ରାହାସ ଯାତ୍ରା ଆମ ଉତ୍କଳୀୟ ଆଧ୍ୟାତ୍ମିକ ପରମ୍ପରାର ଏକ ନିଆରା ବାର୍ତ୍ତା ଦେଉଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।